ପ୍ରଶ୍ନଟା ଟିକେ ହଟକେ ହେଇପାରେ। ମ୍ୟାଡ଼ାମ, ଆପଣ ଜୀବନ ସାରା ଅନେକ କେସ୍ କୋର୍ଟରେ ହ୍ୟାଣ୍ଡେଲ କରିଥିବେ। ଆପଣ ନିଜେ ମଧ୍ୟ ଜାଣିଥିବେ ଯେ ମକଦ୍ଦମା ଯେତେବେଳେ ହୁଏ, ଆପଣ ଅଭିଯୋଗ କରନ୍ତୁ ବା ଆପଣଙ୍କ ନାଁରେ ଅଭିଯୋଗ ହଉ, ମକଦ୍ଦମା ନୋଟିସ୍ ଆସିଲା ମାତ୍ରେ ସମସ୍ତେ ଭାବନ୍ତି ଶନି ଦଶା ପଡ଼ିଲା, କାହିଁକି ନା କୋର୍ଟକୁ ଦୌଡ଼ି ଦୌଡ଼ି ଆପଣ ସର୍ବଶାନ୍ତ ହେବେ। ଆମ ଗାଁରେ ମୁଁ ଅନେକ ସମୟରେ ଲକ୍ଷ୍ୟ କରିଛି, ଆପଣମାନଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରକାର ଅଭିଜ୍ଞତା ଆପଣମାନଙ୍କର ଥାଇପାରେ। କାହା ନାଁରେ ଯେତେବେଳେ ଗୋଟେ କୋର୍ଟ ନୋଟିସ୍ ଆସିଯାଏ, ଅନେକ ଲୋକ ତ ଇଂରାଜୀ ପଢ଼ିପାରନ୍ତିନି, ତେଣୁ ଭାବନ୍ତି କ'ଣ ଗୋଟେ ଆସିଗଲା ବୋଲିକିରି ତୁରନ୍ତ ସେମାନେ ଯାଇ ପାଣି ଟେକନ୍ତି ଧର୍ମକୁ, ହେ ଧର୍ମ, ତୁ ଯଦି ଥିବୁ ମୋ ନାଁରେ ଏଇ ଯେଉଁ ମକଦ୍ଦମା ହେଇଛି, ଯିଏ କରିଛି ତା କୂଳ ବୁଡ଼ିଯାଉ। ଏମିତି ସବୁ ଲୋକ କୁହନ୍ତି। ତାର କାରଣ ହେଉଛି ମକଦ୍ଦମାକୁ ସମସ୍ତଙ୍କର ଡର। ସେଇଥିଲାଗି ଆପଣ ଲକ୍ଷ୍ୟ କରିଥିବେ ସାରା ଭାରତବର୍ଷରେ ଏ ଯେଉଁ ଜୁଡ଼ିସିଆଲ ସିଷ୍ଟମର ରିଫର୍ମ କେମିତି ହେବ, ଯାହାଫଳରେ କି ସାଧାରଣ ଲୋକ ବେଶୀ କୋର୍ଟକୁ ଦୌଡ଼ିବାକୁ ପଡ଼ିବନି, ସାଧାରଣ ଲୋକ ଯେମିତି ଖର୍ଚ୍ଚାନ୍ତ ନ ହେବ। ଆପଣ ସେମିତି ଆପଣଙ୍କର କ୍ୟାରିୟରରେ ଏମିତି କିଛି ରିଫର୍ମ ବାବଦରେ କେସ୍ ହ୍ୟାଣ୍ଡେଲ କରିଛନ୍ତି? କାହିଁକିନା ଏଇ ରିଫର୍ମର ଡେଭଲପମେଣ୍ଟ ସହିତ ଗୋଟେ ଡାଇରେକ୍ଟ କଣ୍ଟାକ୍ଟ ରହେ। ଆପଣ ଯେତେବେଳେ ବାରମ୍ବାର ଦୌଡ଼ୁଛନ୍ତି, ଆପଣ ସର୍ବଶାନ୍ତ ହେଉଛନ୍ତି, ମାନେ ଆପଣ ଆଉ ଆଗକୁ ଅର୍ଥନୈତିକ କ୍ଷେତ୍ରରେ ଆଗେଇ ପାରିବା କଷ୍ଟ। ସେଇଥିପାଇଁ ରିଫର୍ମର କଥା ଉଠୁଛି, ସେଇଥିପାଇଁ ଜୁଡ଼ିସିଆରୀ ରିଫର୍ମ କଥା ଉଠେ। ଆପଣଙ୍କର ଅଭିଜ୍ଞତାରୁ ଆପଣ କୁହନ୍ତୁ, କେବେ କିଛି ଏମିତି କେସ୍ ହ୍ୟାଣ୍ଡେଲ କରିଛନ୍ତି କି ବା ଅନ୍ୟମାନଙ୍କୁ କହିଛନ୍ତି କି ଅନ୍ତତଃ ଜୁଡ଼ିସିଆଲ ରିଫର୍ମ ବାବଦରେ କ'ଣ କରାଯାଇପାରିବ?
ଏଇଟା ତ ଗୋଟେ ବଡ଼ ପ୍ରଶ୍ନ, ୟା ଉପରେ ମେ ବି ଦିନ ଦିନ ବି ଯୁକ୍ତି କରାଯାଇପାରେ। ମୁଁ ଗୋଟେ ଜୁଡ଼ିସିଆଲ ଫ୍ୟାମିଲିର ବୋହୂ, ମୋ ଶାଶୁ ଥିଲେ ହାଇକୋର୍ଟ ଜଜ୍, ତେଣୁ ମୁଁ ବେଶ କ୍ଲୋଜଲି ଜାଣିଛି ଏ ଯେଉଁ ଜୁଡ଼ିସିଆଲ ରିଫର୍ମ ଆପଣ କହିବେ, ଦ ହୋଲ୍ ସିଷ୍ଟମ୍, ଲିଗାଲ ସିଷ୍ଟମରେ କେତେ ଜଣ ମୋହର ଅଛନ୍ତି। Yes, judges are one of them, ଓକିଲ ଆଉ ଜଣେ, ଆଉ ଜଣେ ଲିଟିଗାଣ୍ଟ ହିମସେଲ୍ଫ। ସୋ ମୋତେ ସବୁବେଳେ ଲାଗେ ଯେ who are the litigants? ମୋ ଭାଇର ଜମି ପଟରେ ମୋର ନଡ଼ିଆ ଗଛ ପଡ଼ିଗଲା ଆଜ୍ଞା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ଯାଇଛି। So if I as a brother, ମୋର ଯଦି ମ୍ୟାଗ୍ନାନିମିଟି ନାହିଁ ଦ୍ୟାଟ୍ ମୁଁ କହିବି ମୋ ଭାଇ ପଟରେ ପଡ଼ିଲା ତ ସେଥିରେ କ'ଣ ଅଛି ନା, ମୁଁ ଯୁକ୍ତି କରିବି, ମୁଁ ଲଢ଼ିବି, ମୁଁ ଯିବି ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼ିବି। ସୋ ସେଥିରେ ଆପଣ ରିଫର୍ମ କ'ଣ କରିବାକୁ ଚାହୁଁଛନ୍ତି?
ମୋର ସେଇଠି କହିବା କଥା, ଆପଣ ଯେଉଁ ନୈତିକତା ବା କମ୍ପାସନେଟ୍ କଥା କହୁଛନ୍ତି, ସେ ତ ବ୍ୟକ୍ତିଗତ ସ୍ତରରେ, ସେଇ ଜାଗାରେ କୋର୍ଟ ଇଣ୍ଟରଭେନ୍ କରିକିରି ଏ କଥାକୁ ଆଉ ଅଧିକା ନ ବଢ଼େଇକିରି କିଛି କରିପାରିବାର ଶକ୍ତି ଅଛି କି?
ମାନସିକତାଟା। ଏଇଟା ବହୁତ general question, but yes, compassionate judge ହେଲେ things do is good for the system. ଯଦି ଆପଣଙ୍କ ଜେଲ୍ କଥା ହଉ, ଆପଣଙ୍କ ଚାଷୀମାନଙ୍କ କଥା ହଉ, ମୋତେ ମୋର ବେଶୀ ଅଭିଜ୍ଞତା ନାହିଁ general section, but I do a lot of public interest litigation, ଯେଉଁଥିରେ କି ସବୁ ଶ୍ରମିକ ବିଷୟରେ, ଜେଲ୍ ଇନମେଟ୍ସ ବିଷୟରେ ଯାହା ମୁଁ କହିବାକୁ ଉପସ୍ଥାପନା କରିବାକୁ ଚେଷ୍ଟା କରିଛି, I have found very very compassionate judges. After all ଆଜ୍ଞା, ଜୁଡ଼ିସିଆରୀ ତ ଆମରି ଭିତରୁ ଯାଉଛନ୍ତି ନା, ସମାଜ ଯାହା ହେବ ଜୁଡ଼ିସିଆରୀ ସେୟା ହିଁ ହେବ। ଆପଣ ଭାବନ୍ତୁନି ଯେ ଅଲଗା ହେଇକି କିଛି ସମାଜରୁ ବାହାରିକି ସେମାନେ ହେଉଛନ୍ତି। ସୋ ଯେତିକି ସମାଜର ଯେତିକି କମ୍ପାସନ୍, ଯେତିକି ମ୍ୟାଗ୍ନାନିମିଟି ସେଇ ମଣିଷ ଦେଇ ସେତିକି ବାଟ ଦେଇ ସେମାନେ ବି ଯିବେ। ବଟ୍ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି ଦ୍ୟାଟ୍ ଆମେ ଯେଉଁ ପୂର୍ବରୁ କଥା ହେଉଥିଲେ ଅସ୍ମିତା କଥା, ସେଥିରେ ଆମେ ହିନ୍ଦୁଇଜମ୍ କଥା ତ ଏତେ ଶୁଣିଲେ ଗୁରୁଜୀଙ୍କଠୁ, ବଟ୍ it is amazing. ମୁଁ ଗୋଟେ ବହି ଲେଖିଛି ମୋ ବୋଉ ସହିତ, ସହସ୍ରାକ୍ଷୀ ବୋଲି, is about ଆମେ ଆଶ୍ଚର୍ଯ୍ୟ ହେବା, ପୂର୍ବ ଯୁଗରୁ 75 queens have ruled in Odisha, 75 ରାଣୀଙ୍କ କାହାଣୀ। Not only that, ଆପଣ ଏତେ କଥା ହେଲେ ଓଡ଼ିଶାର ଇତିହାସ କଥା, ମୁଁ ଗର୍ବର ସହିତ କହୁଛି, ଏତେ ଲେଡ଼ିଜ୍ ଅଛନ୍ତି ଆମ ଭିତରେ ଯେ ଭୌମକା ଡାଇନେଷ୍ଟିରେ ମାର ଝିଅ ହେଲା ରାଣୀ, ତା ଝିଅ ହେଲା ରାଣୀ, ତା ଝିଅ ହେଲା ରାଣୀ। It is unheard of. Unfortunately, as you said, ମୁଁ ଯାଜପୁରର ଝିଅ ହେଇକି ମଧ୍ୟ ଜାଣିନି ଯେ ମୋ ଯାଜପୁରର ରାଜତ୍ୱରେ ଏମିତି କାହାଣୀ ହେଇଥିଲା। I learn from an American publication, ଯିଏକି ପୃଥିବୀରେ ସବୁ ରାଣୀଙ୍କ ବିଷୟରେ ଲେଖିଛନ୍ତି, ସୁମେରିଆ, ଇଜିପ୍ଟ, ଇଂଲଣ୍ଡ ଲେଖିଲା ଭିତରେ ଲେଖିଛନ୍ତି ଭୌମକାର ଇନ୍ ଓଡ଼ିଶା।
So I think we need to applause for all the queens who have ruled in Odisha. ମାନେ ତେଣୁ ଆମେ ଯୋଉ ଐତିହ୍ୟ କଥା କହୁଛୁ, ମା କଥା କହୁଛୁ, but yes, even Tantric Buddhism ର seat is Odisha. ଓଡ଼ିଶାରୁ ଗଲା ବାହାରକୁ। ଆପଣ କହୁଛନ୍ତି ଆମେ ଦୁଃଖ ଅବସ୍ଥାରେ ଅଛୁ, ମେ ବି ଆଜିକା କଥାକୁ ଆମେ କହିପାରିବା ଯେ ଆମେ ଐତିହ୍ୟକୁ ଫେରୁନାହୁଁ, ଐତିହ୍ୟର ଗର୍ବ କରୁନାହୁଁ। ଯାହା କହିଲେ ସିଦ୍ଧାନ୍ତ ବାବୁ, what we as a community, as an Odia community lack the most is self ଅଭିମାନ।
ମାନେ ଆପଣ କହୁଛନ୍ତି ମାନେ ଆପଣ କହୁଛନ୍ତି ଯେ ଓଡ଼ିଶାର ମହିଳାମାନେ ଗୋଟେ ସମୟରେ ଏତେ ଉନ୍ନତ ଥିଲେ।
ସ୍ୱାଭିମାନ ନାହିଁ ଆମର। ଏତେ ଉନ୍ନତ ଥିଲେ, ଏବେ ବି ଅଛନ୍ତି।
ଏବେ ବି ଅଛନ୍ତି, ୟେସ୍।
ସୋ ଆପଣ ମହିଳାମାନଙ୍କୁ ଜମା ହିଁ
ନାଇଁ, ଆପଣ କହୁଛନ୍ତି ଜେନେରେସନ୍ସ ଜେନେରେସନ୍ସ ରାଣୀ ହେଇଛନ୍ତି ସିଏ, ତାଙ୍କ ଝିଅ, ତାଙ୍କ ଝିଅ, ତାଙ୍କ ଝିଅ, ମାନେ ତାଙ୍କ ଭିତରେ ସେତିକି ଗୁଣ ଥିଲା ବୋଲି ସେ ତ ପୁଣି ରାଣୀ ହେଇଥିଲେ ନା।
ଆବସଲ୍ୟୁଟଲି। ଆଉ ସେଇ ଯୋଉ ରାଣୀମାନଙ୍କ ବିଷୟରେ ଲେଖିଛନ୍ତି କିଏ ନା ଇରାନରୁ ଆସିଥିବା ଲୋକ, ଟ୍ରାଭେଲର, ଜିଓଗ୍ରାଫିକାଲ, ଆପଣ ଜାଣିଥିବେ ଇବନ୍ ସମନା ଖାତୁନ ସମଥିଙ୍ଗ ନା, ସେମାନେ ଲେଖିଛନ୍ତି ଯେ ଓଡ଼ିଶାକୁ ଆମେ ଆସିଲୁ 8th century ବି, 8th century କଥା ଆମେ କହୁଛୁ, ଆସିକି ଆମେ ଦେଖିଲୁ ରାଇମା ୱାଜ୍ ରୁଲିଂ। ସୋ ଇଏ କି ଗର୍ବର କଥା ଆଜ୍ଞା, ଖାଲି ଆମକୁ ଖାଲି ମନେ ପକେଇ ଦେବାକୁ ଟିକେ ଦରକାର।
ଅବଶ୍ୟ ଆପଣ ମହିଳାମାନଙ୍କ କଥା ଏବଂ ରାଣୀମାନଙ୍କ କଥା କହିଲାରୁ ମୁଁ ଆପଣମାନଙ୍କ ପାଇଁ ଛୋଟିଆ ଗୋଟେ ରାଣୀଙ୍କ କଥା କହୁଛି। ମୁଁ ସେ ରାଣୀଙ୍କୁ ତାଙ୍କ ବିଷୟରେ ଯାହା ପଢ଼ିଛି, ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ। ସିଏ ଗଜପତି ରାଜାଙ୍କ ରାଣୀ ଥିଲେ। ଜଗନ୍ନାଥଙ୍କର ସେବା ଦାୟିତ୍ୱ ତାଙ୍କୁ 34 ବର୍ଷ କରିବାକୁ ପଡ଼ିଥିଲା। ଏବଂ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ତାଙ୍କରି ପାଖରେ ସବୁ ଦୁଃଖ ଯେମିତି ଅଜାଡ଼ି ଦେଇଥିଲେ। ବାହା ହେବାର ତାଙ୍କ ସ୍ୱାମୀ ଯେତେବେଳେ ରାଜା ହେଲେ, ଇଏ ବାହା ହେଇକିରି ଆସିଥିଲେ ଯେତେବେଳେ 12-13 ବର୍ଷ ହେଇଥିଲା। କିଛି ବର୍ଷ ପରେ ରାଜା ହେଲେ ତାଙ୍କ ସ୍ୱାମୀ, 4 ବର୍ଷ ପରେ ରାଜା ମରିଗଲେ, 4 ବର୍ଷ ପରେ ଇଏ ବିଧବା ହେଇଗଲେ। ତାପରେ ଦୁଃଖ ଯେ ଦୁଃଖ କାହିଁରେ କ'ଣ। ଏବଂ ଯାହାକୁ ଆଡପ୍ଟ କଲେ, ପୋଷ୍ୟ ପୁତ୍ର କରିକି ଯାହାକୁ ଆଡପ୍ଟ କଲେ, ସିଏ ପୁଣି ଜୀବନରେ ଏଭଳି କଷ୍ଟ ପାଇଲେ ତାଙ୍କଠୁ, ଏବଂ ତାପରେ ତାଙ୍କ ମରିଗଲା ପରେ ଯାହାଠୁ କଷ୍ଟ ପାଇଲେ, ଏ ସବୁ ସମୟ ଯାକ ସେତେବେଳେ ଇଂରେଜ ସରକାର ଥାଆନ୍ତି। ଇଂରେଜ ସରକାର ତାଙ୍କୁ ଜଗନ୍ନାଥ ମନ୍ଦିରର ଦାୟିତ୍ୱ ଦେଇଥିଲେ। 34 ବର୍ଷ କାଳ 5 ଜଣ ରାଜାଙ୍କୁ ସେ ଦେଖିଛନ୍ତି। 34 ବର୍ଷ କାଳ ଜଗନ୍ନାଥ ମନ୍ଦିରର ସେବା ପୂଜାର ଦାୟିତ୍ୱ ନେଇଥିଲେ ସିଏ। ଏବଂ ଆଜି ପର୍ଯ୍ୟନ୍ତ ରେକର୍ଡ ହଉଛି ସେ ମହିଳା ଜଣକ।
ଆପଣ ଭୁଲି ଯାଉଛନ୍ତି ସାର୍, ଆପଣ ଭୁଲି ଯାଉଛନ୍ତି, ଆପଣ ଭୁଲି ଯାଉଛନ୍ତି ଯେ ସେଇ ଅଧିକାର ବି କେସ୍ ମାଧ୍ୟମରେ ବି ସେ ପାଇଛନ୍ତି।
ହଁ, ମୁଁ ବୁଝିଲି।
ସୋ ସେଇ ଜୁଡିସିଆରୀ ହାଜ୍ ସପୋର୍ଟେଡ୍ ହର।
ମଧୁସୂଦନ ଦାସ ତାଙ୍କୁ ମଧ୍ୟ ସେତିକି ସାହାଯ୍ୟ କରିଥିଲେ ବୋଲିକିରି ସେ ଅଧିକାର ତାଙ୍କୁ ମିଳିଥିଲା। And she proved to be the best administrator. ଜଗନ୍ନାଥଙ୍କର ସେବା ତାଙ୍କରି ସମୟରେ ବେଷ୍ଟ କରିଥିଲେ ବୋଲି ପୁଣି ଯାହା ଇତିହାସରେ ଲେଖା ହେଇଛି।